ଧନ୍ୟରେ ମଣିଷ, ଧନ୍ୟ ତୋ ଉପରେ। ଚାକଚକ୍ୟ ଦୁନିଆରେ ମଜିଯାଇ ଆଜି ଆରାଧ୍ୟ ଦେବତାକୁ ଭୁଲିଗଲୁ। ନିଜ ସଂସ୍କୃତିକୁ ପାଦରେ ଆଡ଼େଇ ଦେଲୁ। ଠାକୁରଙ୍କ ପାଖରେ ଦୀପ ତ ଲଗେଇଲୁ, ହେଲେ ଚପଲ ଓହ୍ଲାଇବାକୁ ଭୁଲିଗଲୁ। ହଁ ଆଜ୍ଞା, ବାବୁଙ୍କର ଯାଇନି ବୁଟ୍ ପିନ୍ଧା ନିଶା। ଆଉ ମଞ୍ଚ ଉପରେ ବି ବୁଟ୍ ପିନ୍ଧି ଠିଆ ହୋଇଛନ୍ତି ବାବୁ ଜଣକ। ପାଖରେ ଅଛନ୍ତି କୋଟି ଓଡ଼ିଆଙ୍କ ମଉଡ଼ମଣି ଜଗତର ନାଥ ଜଗନ୍ନାଥ। ଆଉ ଏ ମହାନ ବାବୁ ଜଣକ ବୁଟ୍ ପିନ୍ଧି ଚତୁର୍ଦ୍ଧା ମୂର୍ତ୍ତିଙ୍କ ପାଖରେ ଲଗାଉଛନ୍ତି ଧୂପ। ସୁଟ୍ ବୁଟ୍ ପିନ୍ଧିଥିବା ଏ ବାବୁ ଜଣକ ହେଉଛନ୍ତି ଜଣେ ଶିକ୍ଷକ। ପିଲାଙ୍କୁ ଶିକ୍ଷାଦାନ ଦେଉଥିବା ବେଳେ ନିଜେ ଭୁଲି ଯାଇଛନ୍ତି ଶିକ୍ଷା। ନିଜର ସଂସ୍କୃତିକୁ ଭୁଲି ଯାଇ ନିଜ ପରମ୍ପରାକୁ ପାଦରେ ଆଡ଼େଇ ଦେଇଛନ୍ତି ଆଉ କାଳିଆକୁ ଅପମାନିତ କରିଛନ୍ତି। ଆଉ ଏ ଦୃଶ୍ୟ ଦେଖି ପାଟିରୁ ବାହାରୁଛି, ଛିରେ ମଣିଷ, ଧିକ୍ ତୋ ଉପରେ। ଜଗତର ନାଥ ଶ୍ରୀ ଜଗନ୍ନାଥ, ଯାହାଙ୍କ କଥା ମନେ ପଡ଼ିଲେ ଆବାଳ ବୃଦ୍ଧ ବନିତା ଭାବବିହ୍ୱଳ ହୋଇ ଆଖି ଛଳଛଳ ହୋଇଯାଏ, ଭକ୍ତିରେ ମୁଣ୍ଡ ନଇଁଯାଏ। କିନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଅସମ୍ମାନିତ କରିଛନ୍ତି ଜଣେ ଶିକ୍ଷକ। ଦର୍ଶକ ବନ୍ଧୁ, ୟାଙ୍କୁ ଶିକ୍ଷକ କହିବା ଅନୁଚିତ ହେବ, କାହିଁକି ନା ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସେ ଅସମ୍ମାନିତ କରିଛନ୍ତି। ଆଜି ସେ ପାଲଟି ଯାଇଛନ୍ତି ଜଣେ ଅଶିକ୍ଷିତ। ଭକ୍ତମାନଙ୍କର ଭାବନାକୁ କୁଠାରଘାତ କରିଛନ୍ତି। ଏଭଳି ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲାର ତାରିଣୀ ବିଦ୍ୟା ମନ୍ଦିରରେ। ସେହି ଶିକ୍ଷା ଅନୁଷ୍ଠାନରେ ଏକ କାର୍ଯ୍ୟକ୍ରମ ଚାଲିଥିଲା। ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଉପସ୍ଥିତ ଥିଲେ। କିନ୍ତୁ ଏ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ମଧ୍ୟରେ ଜଣେ ଶିକ୍ଷକ କିଭଳି ଭାବରେ ପାଦରେ ଜୋତା ପିନ୍ଧି ପ୍ରଭୁଙ୍କ ପାଖରେ ଦୀପ ଜାଳୁଛନ୍ତି, ଆପଣ ଟିକେ ଭଲ କରି ଏ ଦୃଶ୍ୟକୁ ଦେଖନ୍ତୁ। ଏପରି ଲାଗୁଛି ତାଙ୍କ ଘରେ ପ୍ରଭୁଙ୍କ ପୂଜା ବେଳେ ବୋଧେ ସେହିପରି ପୂଜା କରନ୍ତି। ଏଠି ଏକ ବଡ଼ ପ୍ରଶ୍ନ ଉଠୁଛି, ଯେଉଁ ଶିକ୍ଷା ଅନୁଷ୍ଠାନକୁ ମନ୍ଦିର କୁହାଯାଏ, ସେହି ମନ୍ଦିରରେ ଏଭଳି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଅସମ୍ମାନିତ କରିବା ଅଞ୍ଚଳରେ ସମସ୍ତଙ୍କୁ ତାଜୁବ କରିଛି। ତେବେ ଏଠି କହି ରଖିବାକୁ ଚାହିଁବୁ, ଯେଉଁ ଶିକ୍ଷାନୁଷ୍ଠାନରେ ଏଭଳି ଘଟିଛି, ସେହି ଶିକ୍ଷାନୁଷ୍ଠାନରେ ପିଲା କ'ଣ ଶିଖିବେ? କେନ୍ଦ୍ରାପଡ଼ାରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସତ୍ୟଜିତଙ୍କ ସହ ରାକେଶ କୁମାର ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଗ୍ୟାଷ୍ଟ୍ରିକ୍ ପେସେଣ୍ଟମାନଙ୍କର ଡାଇବେଟିସ୍ ଥିଲେ କ'ଣ ଜଟିଳତା ଆସିବାର ସମ୍ଭାବନା ଥାଏ? ଡାଇବେଟିସ୍ ରୋଗର ଲକ୍ଷଣ କ'ଣ? ଡାଇବେଟିସ୍ ରୋଗ ହେଲେ ଆମେ କିପରି ଶରୀରର ଯତ୍ନ ନେବା? ଡାଇବେଟିସ୍ ରୋଗୀଙ୍କ ପାଇଁ କେଉଁ ସବୁ ଖାଦ୍ୟ ମନା? ଏ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ ଡକ୍ଟରଙ୍କ ପାଖରୁ। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର, ଶୁକ୍ରବାର ସକାଳ 8ଟାରେ କେବଳ ଓଡ଼ିଶା ଭାସ୍କର ଲାଇଭ୍ରେ।